ଆସନ୍ତା ନିର୍ବାଚନ ପାଇଁ ଆମର ପ୍ରସ୍ତୁତି ଚରମ ପର୍ଯ୍ୟାୟରେ ପହଞ୍ଚିଛି। ଟୋଟାଲ ଆମର 5ଟା ଆସେମ୍ବଲି ସେଗମେଣ୍ଟରେ ନିର୍ବାଚନ ହେବାକୁ ଯାଉଛି। ସେଥିରେ ମୋଟ ଆମର ଭୁବନେଶ୍ୱର ୟୁପିଡ଼ିରେ 1132ଟି ପୋଲିଂ ଷ୍ଟେସନ ରହିଛି ଏବଂ ସେଥିରୁ ଆମେ 145ଟା ବୁଥକୁ ସେନ୍ସିଟିଭ୍ ଚିହ୍ନଟ କରିଛୁ। ତେଣୁ ସବୁ ସେନ୍ସିଟିଭ୍ ବୁଥରେ CAPF deploy ହେବେ ଏବଂ ନିର୍ବାଚନକୁ ଆହୁରି ସ୍ୱଚ୍ଛ କରିବା ପାଇଁ 525ଟା ବୁଥରେ ୱେବକାଷ୍ଟିଂ ମଧ୍ୟ କରାଯାଉଛି। ଆଉ ଟୋଟାଲ ନିର୍ବାଚନ ବେଳେ ଆମର ୟୁପିଡ଼ିର ପୋଲିସ ରହିବେ, ପ୍ଲସ୍ ଅନ୍ୟ ଆଡ଼ୁ ଆମକୁ ରାଜ୍ୟ ଆର୍ମ ପୋଲିସ ମଧ୍ୟ ମିଳୁଛି। ତା ବାଦ 12 company CAPF, central arm police ମଧ୍ୟ ନିର୍ବାଚନ ବେଳେ ନିୟୋଜିତ ହେବେ। ଏବଂ ଅଲରେଡ଼ି ଆମର 5ଟା କନଷ୍ଟିଚୁଏନ୍ସିରେ 15ଟା ଫ୍ଲାଇଂ ସ୍କ୍ୱାଡ୍ 24 ଆୱାର୍ସ କାମ କରୁଛନ୍ତି ଏବଂ 15ଟା ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍ ମଧ୍ୟ ରାଉଣ୍ଡ ଦ କ୍ଲକ୍ କାମ କରୁଛନ୍ତି। ଟୋଟାଲ ଆମେ ଆମର ଯେଉଁ ବର୍ଡରିଂ ଏରିଆ ରହିଛି ଅନ୍ୟ ଡିଷ୍ଟ୍ରିକ୍ଟ ସାଙ୍ଗରେ 8ଟା ଜାଗାରେ ଆମର ବର୍ଡର ଚେକ୍ ପୋଷ୍ଟ 8 ଜାଗାରେ ରାଉଣ୍ଡ ଦ କ୍ଲକ୍ କାମ ହେଉଛି। ଏବଂ ସବୁ ଇଲେକ୍ସନର ଯେଉଁ ପ୍ରଚାର ସରିଯିବ 23 ତାରିଖ 5ଟା ବେଳେ, ତାପରେ ଆମର ଯେଉଁ ବ୍ଲକିଂ ଚେକିଂ ଆହୁରି ଆମେ ଜୋରଦାର କରିବୁ, ଯେଉଁଟା ପ୍ରଚାର ସରିଗଲା ପରେ ଯେମିତି ଆଉ କୌଣସି ଗଣ୍ଡଗୋଳ ନ ହୁଏ, ଲୋକ ନ ବୁଲନ୍ତି, ସେଇ ଉପରେ ଆମେ ବିଶେଷ ଧ୍ୟାନ ଦେବୁ। ଯେଉଁଟା ଆମର ବର୍ଡର ଚେକ୍ ପୋଷ୍ଟ ଅଛି ସବୁଠି CCTV ଲଗାଯାଇଛି। ତା ବାଦ ଆହୁରି ଆମେ ଯେଉଁ 23 ତାରିଖ 24 ତାରିଖ କହିଲି, ଆମର ସହରର ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂ ଆହୁରି କଡ଼ାକଡ଼ି ହେବ। ଏଇ ଯେଉଁ ଆଜିକାଲି ଯେଉଁ 2-3 ଦିନ ରହିଛି ମଧ୍ୟ, ଏଥିରେ ମଧ୍ୟ ଆମର ଚେକିଂ ବ୍ଲକିଂ ଆହୁରି ବଢ଼ିବ। ନିଶ୍ଚିତ ଭାବରେ ଆମର ଓଭରଅଲ୍ ଯେଉଁ କ୍ରାଇମ୍ କମିଛି, ଆଣ୍ଟି ସୋସିଆଲ ଆକ୍ଟିଭିଟି କମିଛି, ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରିକି ରାତିରେ ଯେଉଁ ବୁଲାବୁଲି କରୁଥିଲେ, ଆଣ୍ଟି ସୋସିଆଲ ଆକ୍ଟିଭିଟି କରୁଥିଲେ, ଆକ୍ସିଡେଣ୍ଟ କରୁଥିଲେ, ସେସବୁ କମିଛି। ଆମେ ତ କରିଛୁ ଅଲରେଡ଼ି। ଆମେ 145ଟା ଯେଉଁ ବୁଥ୍ ବିଭିନ୍ନ କ୍ରାଇଟେରିଆ ରହିଛି, ଯେଉଁ ସେନ୍ସିଟିଭ୍ କେଉଁଟାକୁ ଆମେ କ୍ରିଟିକାଲ ଡିସାଇଡ଼୍ କରିବୁ, ସେ ଅନୁସାରେ ଅଲରେଡ଼ି 145ଟା ବୁଥକୁ କ୍ରିଟିକାଲ ଆମେ କରିଛୁ ଏବଂ ସେଥିରେ ଏକ୍ସଟ୍ରା ମେଜର ଆମେ ନେଉଛୁ। ସେଥିରେ CAPF deploy ହେବେ, ସେଇ ସବୁ କ୍ରିଟିକାଲ ବୁଥରେ ଆମର CAPF deploy ହେଉଛନ୍ତି, ପ୍ଲସ୍ ୱେବକାଷ୍ଟିଂ ମଧ୍ୟ ରହୁଛି। ସେଟା ଉପରେ ଆମେ ନଜର ରହିଛି। ସବୁ ଯେଟା ଯେଉଁଠି ଗଣ୍ଡଗୋଳ ହେଉଛି ଆମର ସାଙ୍ଗେ ସାଙ୍ଗେ FIR କରୁଛୁ ଏବଂ ସେଥିରେ ଆକ୍ସନ୍ ମଧ୍ୟ ନିଆଯାଉଛି। ଭୋଟରଙ୍କୁ ତ ଆମେ କହିବୁ ଆପଣ ମାନେ ଭଲ ମନରେ ଆସନ୍ତୁ ଏବଂ ନିଜ ସ୍ୱଇଚ୍ଛାରେ ଭୋଟ ଦିଅନ୍ତୁ। କୌଣସି ଯେମିତି କିଏ ଯଦି ଆପଣଙ୍କୁ ଇଣ୍ଟିମିଡେଟ୍ କରୁଛନ୍ତି ବା ଧମକ ଦେଉଛନ୍ତି, ପୋଲିସକୁ କଣ୍ଟାକ୍ଟ କରନ୍ତୁ। ଏତଦ୍ ବ୍ୟତୀତ ଆମର ଭୁବନେଶ୍ୱର ୟୁପିଡ଼ିରେ ଟୋଟାଲ 421ଟା ସଖୀ ବୁଥ୍ ରହିଛି, ଯେଉଁଠି ସବୁ ପୋଲିଂ ଅଫିସିଆଲଠୁ ଆରମ୍ଭ କରି ଯେଉଁ ପୋଲିସ ସୁରକ୍ଷାକର୍ମୀ ସମସ୍ତେ ମହିଳା ରହିବେ। ଏବଂ ଖାସ କରିକି ଆମର ଯେଉଁ ମଧ୍ୟ କନଷ୍ଟିଚୁଏନ୍ସି ରହିଛି, ସେ ତାର 200 ଯାକ ବୁଥରେ ଆମେ ଯେହେତୁ ସଖୀ ବୁଥ୍ ରହିଛି, ଆମ ପୋଲିସ ତରଫରୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ମହିଳା ସୁରକ୍ଷାକର୍ମୀ ନିଯୁକ୍ତ କରୁଛୁ ଏବଂ ପୁରା 421ରେ ଆମର ମହିଳା ସୁରକ୍ଷାକର୍ମୀ ଡେପ୍ଲୟ ହେବେ। ପୁରା 200 ଯେଉଁ ମଧ୍ୟ ନିର୍ବାଚନ ମଣ୍ଡଳୀରେ 200 ଯାକ ବୁଥ୍ ଯେହେତୁ ସଖୀ ବୁଥ୍ ହେଇଛି, ଯେହେତୁ ସେଠି ପୋଲିଂ କର୍ମଚାରୀ ମହିଳା ରହିବେ, ତେଣୁ ଆମର ପୋଲିସ ଯେଉଁମାନେ ଡେପ୍ଲୟ ହେବେ ସମସ୍ତେ ମହିଳା କର୍ମଚାରୀ ହିଁ ଡେପ୍ଲୟମେଣ୍ଟ ହେବେ। ସେଇଟା ଅବାଧ ଆଉ ମୁକ୍ତ କରିବା ପାଇଁ ବୁଥରେ କ'ଣ ଘଟଣା ଘଟୁଛି, ବୁଥ ବାହାରେ କ'ଣ ଘଟଣା ଘଟୁଛି, ସେଇଟା କଣ୍ଟ୍ରୋଲ ରୁମ୍ରୁ ମନିଟରିଂ କରିହେବ କଣ୍ଟିନ୍ୟୁଅସଲି। ଯେହେତୁ ଏଇଟା ଫିଡ୍ ଆସିବ, ସେଇଟା ନିର୍ବାଚନରେ ଆମକୁ ସାହାଯ୍ୟ କରିବ। କ୍ରିଟିକାଲରେ ରହୁଛି ଆମର, ଦେଖୁଛନ୍ତି କ୍ରିଟିକାଲ ହେଉଛି 145, କିନ୍ତୁ ଆମେ ୱେବକାଷ୍ଟିଂ 525ରେ ତାଠୁ ଅଧିକାରେ କରାହେଉଛି। ତେଣୁ ନିଶ୍ଚିତ ଭାବରେ ସେଇଟା ଆମକୁ ସାହାଯ୍ୟ କରିବ ଇଲେକ୍ସନ୍ କଣ୍ଟ୍ରୋଲ କରିବାରେ।